ପବିତ୍ର ଗୁପ୍ତେଶ୍ୱର ପୀଠରେ ପ୍ରତି ଭକ୍ତଠାରୁ 10 ଟଙ୍କା ଆଦାୟ ସାମ୍ବିଧାନିକ ଏବଂ ଅନୈତିକ, ପ୍ରତିବାଦ କଲା ଜୟପୁର ହିନ୍ଦୁ ମହାସଂଘ। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ପ୍ରବକ୍ତା ଚିନ୍ମୟୀ ସାହୁ, ଜିଲ୍ଲା ସଭାପତି ଅରୁଣ ବେହେରା, ନଗର ସଭାପତି ଅଭି ନାୟକ, ଜଗଦୀଶ ରାଓ, ଯୁବ ହିନ୍ଦୁ ମହାସଂଘର ଶୁଭମ ପଣ୍ଡା, ସୁରଜ ପଟ୍ଟନାୟକ, ବାପି ଜାନି, ଜିତୁ ପଟ୍ଟନାୟକ, ବିମଳ ପଟ୍ଟନାୟକ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଅନ୍ୟାୟ ଶୁଳ୍କ ଆଦାୟକୁ ବିରୋଧ କରି ଲିଖିତ ଭାବେ ଜୟପୁର ତହସିଲଦାରଙ୍କୁ ତୁରନ୍ତ ବନ୍ଦ କରିବା ପାଇଁ ଦାବିପତ୍ର ପ୍ରଦାନ କଲା ହିନ୍ଦୁ ମହାସଂଘ।
ନମସ୍କାର, ଜୟ ଶ୍ରୀରାମ। ମୁଁ ଚିନ୍ମୟୀ ସାହୁ, ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ପ୍ରବକ୍ତା।
ଆଜି କ'ଣ ପାଇଁ ତହସିଲଦାର ଅଫିସରେ ଆସିଛନ୍ତି? କ'ଣ ଦାବି?
ଆଜି ଆମେ ତହସିଲଦାର ଅଫିସ ଆସିଛୁ ଏଇଥିପାଇଁ, ମ୍ୟାଡ଼ାମକୁ ଗୋଟେ ଦାବିପତ୍ର ଦେବାକୁ ଆସିଛୁ। ଦେଖନ୍ତୁ, ଆମର ପ୍ରସିଦ୍ଧ ଶୈବପୀଠ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଅଛି ଗୁପ୍ତେଶ୍ୱରରେ, ସେଇଠି ଆମର ଯେଉଁ ସାଧାରଣ ଲୋକଙ୍କର ଯିବା ଆସିବା ପାଇଁ 10 ଟଙ୍କା ଲେଖା ଶୁଳ୍କ କରିଛନ୍ତି, ତାର ପ୍ରତିବାଦ କରି ଆମେ ଆସିଛୁ। ଦେଖନ୍ତୁ, ଆମର ଶୈବପୀଠଟା ବହୁତ ପୁରାତନ ଏବଂ ସେଇଟା ଗୋଟେ ପାହାଡ଼ିଆ ଅଞ୍ଚଳରେ ଅଛି। ଯେହେତୁ ସେଇଟା ସହରାଞ୍ଚଳ ନାହିଁ, ସେମାନଙ୍କର ଆଦିବାସୀମାନଙ୍କ ଯେଉଁ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କର ମେନ୍ ଜୀବିକା ସେଇଟା ଏବଂ ସେମାନେ ଭକ୍ତିଭାବ ଯେଉଁଟା ଅଛି, ସେମାନଙ୍କୁ ଗୋଟେ କୁଠାରାଘାତ କରିଛି। ତାର ପ୍ରତିବାଦ କରିକି ଏବଂ ସେଇ ଜିନିଷକୁ ଜଲ୍ଦି ଉଠାଇ ଦେବା ପାଇଁ ଆମେ ଦାବିପତ୍ର ଦେବା।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।